ହଜିଯାଇଛି ଇତିହାସ, ବଞ୍ଚି ରହିଛି 150 ବର୍ଷ ପୂର୍ବର ଐତିହ୍ୟ ଓ ପରମ୍ପରା। ଅଷ୍ଟଧାତୁ ନିର୍ମିତ ଲୁହାକଣ୍ଟା ଦୁଇଟିରେ ମା ମଙ୍ଗଳାଙ୍କ ଶକ୍ତି ଯୋଗୁଁ ଶୂନ୍ୟରେ ବୁଲୁଛନ୍ତି ଦେହୁରୀ। ମନସ୍କାମନା ପୂରଣ କରିବା ପାଇଁ ମାଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତ ମାଣିତ୍ରୀ ଗ୍ରାମରେ ରହିଛି ମା ମଙ୍ଗଳା ଓ ବିମଳାଙ୍କ ଶକ୍ତିପୀଠ। ପ୍ରତିବର୍ଷ ମହାବିଷୁବ ସଂକ୍ରାନ୍ତି ଅବସରରେ ଗ୍ରାମ ନିକଟ 2 କିଲୋମିଟର ଦୂରତାରେ ଥିବା ରାମିଆଳ ନଦୀ ଗର୍ଭରେ ଥିବା ମଲାଙ୍କ ଡିହ ହାକୁଟି କୂଳରୁ ସନ୍ଧ୍ୟାରେ ମାଙ୍କୁ ପୂଜାର୍ଚ୍ଚନା କରି ମାଙ୍କ ଶକ୍ତି ନେଇ ଦେହୁରୀ ତାଙ୍କ ପୀଠରେ ସେହି 150 ବର୍ଷରୁ ତିଆରି ହୋଇଥିବା ଅଷ୍ଟଧାତୁ କଣ୍ଟା ପିଠିରେ ଭର୍ତ୍ତି କରି କୀର୍ତ୍ତନ, ଘଣ୍ଟ, ହୁଳହୁଳି ନାଦରେ ମା ମଙ୍ଗଳାଙ୍କ ପୀଠ ସମ୍ମୁଖକୁ ଆସିଥାନ୍ତି। ସେଠାରେ ହଜାର ହଜାର ଭକ୍ତ ମାଙ୍କ ଅପାର କୃପାରୁ ବିଭିନ୍ନ ପାରିବାରିକ ସମସ୍ୟା, ରୋଗ ବ୍ୟାଧିକୁ ଭକ୍ତମାନଙ୍କର ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ମଙ୍ଗଳା ପୀଠ ସମ୍ମୁଖରେ ପୂର୍ବରୁ ନିର୍ମିତ ହୋଇଥିବା ଚକ୍ର ଦୋଳିରେ ମା ମଙ୍ଗଳାଙ୍କ ପୂଜା କରୁଥିବା ଦେହୁରୀ ଦୁଇଟି କଣ୍ଟା ସାହାଯ୍ୟରେ ଚକ୍ର ଦୋଳିରେ ଘୂରିବା ଓ ମନସ୍କାମନା ପାଇଁ ଆସିଥିବା ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ ମାଜଣା କରି ନିଜ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ପୂର୍ବରୁ ରାଜା ମହାରାଜା ଶାସନ କାଳରେ ମା ମଙ୍ଗଳା ଓ ବିମଳାଙ୍କର ଦୁଇଟି ମନ୍ଦିର ରହିଥିଲା। ରାଜା ରାଜୁଡ଼ାଙ୍କ ଶାସନ ଗଲା ପରେ ସେହି ମନ୍ଦିର କାଳକ୍ରମେ ନଦୀ ଗର୍ଭରେ ବିଲୀନ ହୋଇଯିବା ପରେ ସେହି ସମୟରେ ଗାଁର ଦେହୁରୀଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ତେଣୁ ମାଙ୍କର ସ୍ୱପ୍ନାଦେଶ ପରେ ସେହି ନଦୀ ଗର୍ଭରୁ ଦୁଇଟି ଶାଳଗ୍ରାମ ଉଦ୍ଧାର କରି ଅଦ୍ୟାବଧି ପୂଜା କରାଯାଉଛି। ସେହି ଦିନଠାରୁ ମା ମଙ୍ଗଳା ଓ ବିମଳାଙ୍କର ଅଲୌକିକ ଘଟଣା ଜାଣିବା ପରେ ଢେଙ୍କାନାଳ ଜିଲ୍ଲା ବ୍ୟତୀତ ଅନ୍ୟ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସି ଅସାଧ୍ୟ ରୋଗ ଓ ପାରିବାରିକ ସମସ୍ୟା ସମାଧାନ କରିଥିବା ପୂଜକ ଅନୁଷ୍ଠାନର କର୍ମକର୍ତ୍ତା କହିଛନ୍ତି।
ପବିତ୍ର ମୋହନ ରାଉତ, ଘର ମାଣିତ୍ରୀ। ଆମର ଏଇ ଯେଉଁ ମଙ୍ଗଳାଙ୍କର ଯେଉଁ ପୂଜାବିଧି ଚାଲିଛି, ଏ ତ ବହୁତ ପରମ୍ପରା, ବହୁତ ମାନେ ପୁରୁଣା, ମାନେ ଆମେ ଜାଣିବାରେ, ମାନେ ଆମ ବାପା କ'ଣ, ଆମ ଜେଜେବାପା ଅମଳର ଇଏ ପରମ୍ପରା। ଆମକୁ ପାଖାପାଖି ହେଇଗଲାଣି 50-55 ବର୍ଷ, 55 ବର୍ଷ ପାଖାପାଖି ହେଇଗଲାଣି। ଆମେ ଜାଣିବା ଦିନଠାରୁ ଏ ଅନୁଷ୍ଠାନ ହେଉଛି, ଠାକୁରଙ୍କର ଏମିତି ହେଉଛି। ପ୍ରଥମେ ହେଉଛି ଠାକୁର ଏଇ ଚୈତ୍ର ମାସ ସଂକ୍ରାନ୍ତିକି ଥିବ ଯେତେବେଳେ ହେଉଛି, ମାନେ ସଂକ୍ରାନ୍ତି ଯେତେବେଳେ ଥିବ 15 ଦିନ ତା ପୂର୍ବରୁ ଠାକୁର ଆମର ବାହାରନ୍ତି। ମାନେ ବାହାରନ୍ତି କ'ଣ, ଆମର ହେଉଛନ୍ତି ଉଭା ପ୍ରତିମା। ଉଭା ପ୍ରତିମା ବୋଇଲେ ଆମର ହେଉଛି ଦେବୀ କୌଣସି ତିଆରି ନାହାନ୍ତି କି ଯେଉଁ ପ୍ରତିମା ମୂର୍ତ୍ତି ସ୍ଥାପନ କରାଯାଇନି। ଏ ଯେଉଁ ମୂର୍ତ୍ତି ଆମର ଏଠି ଆବିଷ୍କାର ହେଇଛନ୍ତି, ସେ ଗୋଟେ ଦେହୁରିକି ସ୍ୱପ୍ନ ହେଇଥିଲେ, ମାନେ ପାଖାପାଖି 150 ବର୍ଷ କଥା ହେବ, ଯେଉଁଟାକି ଆମ ଜେଜେବାପା ଅମଳର କଥା କହୁଛୁ। ତାଙ୍କୁ ସେତେବେଳେ ସ୍ୱପ୍ନ ହେଇଥିଲା କି ଯେ ମୁଁ ଅମକ ଜାଗାରେ ଅଛି, ଅମକ ଜାଗାରେ ଅଛି। ତାପରେ ଜଣେ ଦେହୁରୀ ହେଉଛି 3 ଦିନ କାଳ ହେଉଛି ଅଧିଆ ପଡ଼ିଲେ। ତାଙ୍କୁ ହୁକୁମ ହେଲା ଯେଉଁ ଜାଗାରେ କି ଅଥଳ ମାନେ ପାଣି, ମାନେ ମିନିମମ୍ ତାଳେ ପାଣି। ସେ କହିଲେ, ଦେଖ, ମୁଁ ସେଇ ଜାଗାରେ ହେଉଛି ଅଛି, ତୁ ବୁଡ଼ିବୁ, ମୋତେ ସେଠୁ ଉଦ୍ଧାର କରିବୁ।
ବିଜୟ କୁମାର ଦାସ, ପିତା ଘନଶ୍ୟାମ ଦାସ, ଗ୍ରାମ ମାଣିତ୍ରୀ।
କ'ଣ କହିବେ ବର୍ତ୍ତମାନ ଯେଉଁ ମାଆଙ୍କର ଆଜି ଯେଉଁ ପଣା ସଂକ୍ରାନ୍ତି ଅବସରରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କେତେ ବିଶ୍ୱାସ ରହିଛି? ବହୁତ ଲୋକ, ହଜାର ହଜାର ଲୋକ ଦର୍ଶକ ଆସୁଛନ୍ତି ମାଆଙ୍କର, କ'ଣ କହିବେ?
ଆମର ମା ମଙ୍ଗଳାଙ୍କର ପିଠିରେ କଣ୍ଟା ଫୋଡ଼ି ହୁଏ। ଏଇ ଯାତ୍ରା ଦେଖିବା ପାଇଁ ଅର୍ଡ଼ରେ ବନ୍ଧାଯାଏ। ଏଇ ଯାତ୍ରା ଦେଖିବା ପାଇଁ ଦୂର ଦୂରାନ୍ତରୁ ବହୁତ ଲୋକ ସମାଗମ ହୁଏ।
ଏଇ ଯେଉଁ କଣ୍ଟା ଦୁଇଟି ତାଙ୍କ ପିଠିରେ ଦିଆହେଉଛି, କ'ଣ ରହିଛି ଏଥିରେ? ରକ୍ତ ବାହାରୁନି?
ନାଇଁ।
କ'ଣ ରହିଛି ଏଥିରେ ମାନେ?
ଠାକୁରଙ୍କର ମହିମା ରହିଛି, ପ୍ରତିଜ୍ଞା ଠାକୁର।
ଏଇ ଯେଉଁ କଣ୍ଟା କୋଉଠୁ ଆସିଥିଲା?
ଏ କଣ୍ଟା ସେ ଯେଉଁ କୋଠପାଟୁଆ ନିଜେ କରିକି ଦିଅନ୍ତି।
ନା, କେବେ ତିଆରି ହେଇଥିଲା? କୋଉ ସେମାନେ କହୁଛନ୍ତି?
ସେଟା ହଁ, ଆମର ଏଇଟା ପରମ୍ପରାରୁ ହେଉଛି ରହିଛି।
ହାତରେ ତିଆରି ହେଉଛି।
ମୋ ବାପାଙ୍କ ପୂର୍ବରୁ ମୋ ବାପାଙ୍କ ସବୁ କଥା ବୁଝୁଥିଲେ। ଏବେ ଗାଁର ଯେଉଁ ଯାତ୍ରାଟା ମୁଁ ବୁଝୁଛି, ଗାଁ ବାଲା ସହଯୋଗ କରୁଛନ୍ତି। ଗାଁରେ ଯାତ୍ରା, ନାଚ, ଯାତ୍ରା ଫାତ୍ରା, ମେଲୋଡ଼ି ଫେଲୋଡ଼ି ସବୁ କରୁଛନ୍ତି। ଆଉ
ଯେଉଁ ଭକ୍ତମାନେ ଆସୁଛନ୍ତି, କେତେ ଦୂର ବିଶ୍ୱାସ ରହିଛି ଆଉ କ'ଣ କ'ଣ ଲୋକଙ୍କର ଏଠି ମାନେ ମା ତାଙ୍କ ଦୁଃଖ ପୂରଣ କରିଛନ୍ତି, ଜାଣିଛନ୍ତି?
ହଁ, ସେ ବିଶ୍ୱାସ ରହିଛି ବୋଲି।
ଗ୍ରାମ ମାଣନ୍ତ୍ରୀ। ଏ ଯେଉଁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ଆମର ମହାବିଷୁବ ପଣା ସଂକ୍ରାନ୍ତି। ଏହାର ତାତ୍ପର୍ଯ୍ୟ ହେଉଛି, ଆମର ଏଠି ପୂଜା ପାଆନ୍ତି ବିମଳା ଆଉ ମଙ୍ଗଳା। ଏହାର ତାତ୍ପର୍ଯ୍ୟ ହେଉଛି, ପ୍ରଥମେ ମାଆଙ୍କର ହେଉଛି ସେ ଆମର ଶିଳାରୁ ବିଗ୍ରହ ମୂର୍ତ୍ତି। ଦୀର୍ଘ ବର୍ଷ ହେଲା ମା, ବହୁତ ବର୍ଷ ହେଲା ମା ଥିଲେ ଆମର ନଦୀ ଭିତରେ ଥିଲେ। ତ ତାକୁ ଦେହୁରିକି ସ୍ୱପ୍ନ ହେଲା, ଆରେ ମୁଁ ଏଠି ଅଛି, ମୋତେ ଆସିକି ଉଦ୍ଧାର କର। ସେ ପ୍ରାୟ 100-150 ବର୍ଷ ପୂର୍ବେ। ତ ସେ ଦେହୁରୀ 3 ଦିନ 3 ରାତି ଅଖିଆ ହେଇ ମାଆଙ୍କର ସ୍ୱପ୍ନାଦେଶ ହେଲା, ସେ ପାଣି ଭିତରେ ଥିଲେ, ତାଙ୍କୁ ସଂଗ୍ରହ କଲେ। ସଂଗ୍ରହ କଲା ପରେ ଆଣିକି ଆମର ସେଟା ଆଗରୁ ମନ୍ଦିର ଥିଲା। ମନ୍ଦିର ଥିଲା ପରେ ତାପରେ ମନ୍ଦିର ପୁନରୁଦ୍ଧାର ହୋଇ ଜଣେ ଭକ୍ତ 2022 ମସିହା, 2002 ମସିହା ଫେବୃଆରୀ 22ରେ ମନ୍ଦିରର ପୁନରୁଦ୍ଧାର ହେଲା। ତ ଏଇ
ଆମର ଜେଜେ ସେବା କରୁଥିଲେ, ତା ପଛରେ ବାପା କରୁଥିଲେ। ବହୁତ ବହୁତ ଭକ୍ତ ଆସି ଏଠି ବରପ୍ରାପ୍ତ ପାଉଛନ୍ତି। ଯିଏ ଯାହାଟା ଭାବୁଛି ତାର ସେଇଆ ଠାକୁର ବର ଦେଉଛନ୍ତି।
ଏଠି କୋଉ କୋଉ
ବାଟ ମଙ୍ଗଳା ବି ଆସୁଛି। ଲୋକଙ୍କର ଭରସା ଅଛି, କାହିଁକିନା ଶୂନ୍ୟ ହାତରେ ଆମେ ଉଡ଼ୁଛୁ ଉପରେ କଣ୍ଟା ସାହାଯ୍ୟରେ। ଏଇ ଦେଖ, କଣ୍ଟା ଫୋଡ଼ା ହେଉଛି, କୌଣସି ଆମେ ଧରିବାର ନାହିଁ, କିଛି ନାହିଁ। ସେ ପ୍ରଭୁଙ୍କର ଆଜ୍ଞାରେ ଆମେ ଉଡ଼ୁଛୁ। ଏଠି ବର ନେଇକିନା ଯାଉଛନ୍ତି। ଯିଏ ଯେଉଁଟା ମାନସିକ କରୁଛି, ସେଇଟା ପୂରଣ ବି ହେଉଛି।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।